ताजा, रसीले और शानदार Prime tomato ketchup, fresh and pure.
ଦିନକ ପରେ ନୂଆ ବର୍ଷ, ଶ୍ରୀକ୍ଷେତ୍ରରେ ବଢ଼ୁଛି ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ବିଶେଷ ଭାବେ ଆସନ୍ତାକାଲି ଏବଂ 1 ତାରିଖ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ବିଶେଷ ଧ୍ୟାନ ରଖାଯାଇଛି। ଏହି ଦୁଇ ଦିନ ମନ୍ଦିରରେ ଦର୍ଶନ ପାଇଁ ଏକ ଧାଡ଼ିକିଆ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ବାଟେ ପ୍ରବେଶ ସହିତ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ 25 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ। ଦିନକ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି। ବିଶେଷ ଭାବରେ ଆସନ୍ତାକାଲି ଏବଂ ନୂଆବର୍ଷର ପ୍ରଥମ ଦିନ ଅର୍ଥାତ୍ 1 ତାରିଖ ଦିନ ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଶେଷ ଧ୍ୟାନ ରଖାଯାଇଛି। ଏହି ଦୁଇ ଦିନ 31 ତାରିଖ ଏବଂ ଜାନୁଆରୀ 1 ତାରିଖ ମନ୍ଦିରରେ ଭକ୍ତଙ୍କର ଦର୍ଶନ ପାଇଁ ଏକ ଧାଡ଼ିକିଆ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ବାଟେ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ଭକ୍ତଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ସୁରକ୍ଷା ଦୃଷ୍ଟିରୁ 25 ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ଏବଂ ଯେହେତୁ ଭିଡ଼ ବଢ଼ିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ନୂଆବର୍ଷ ଏବଂ ବର୍ଷର ପ୍ରଥମ ଦିନ, ଏ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ଷର ପ୍ରଥମ ଦିନ ଆରମ୍ଭ କଲେ ବର୍ଷ ସାରା ଭଲରେ କଟିବ। ସେଥିପାଇଁ ପ୍ରବଳ ଭିଡ଼, ଟ୍ରାଫିକ ନିୟନ୍ତ୍ରଣ ଏବଂ ଭିଡ଼ ପରିଚାଳନା କେତେ ବଡ଼ ଚ୍ୟାଲେଞ୍ଜ ସାର୍ ରହିବ ପୁଲିସ ପ୍ରଶାସନ ପାଇଁ?
ଦେଖନ୍ତୁ, ବର୍ଷର ଶେଷ ଦିନ ଏବଂ ନୂଆ ବର୍ଷର ପ୍ରଥମ ଦିନ, ମାନେ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ, ଏଇ ଦୁଇ ଦିନ ପ୍ରବଳ ଭିଡ଼ ହୁଏ ପୁରୀରେ। ଭକ୍ତମାନେ ଆସିଥାନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବର୍ଷର ଶେଷ ଦିନରେ ବା ବର୍ଷର ଆରମ୍ଭରେ, ଯାହାଫଳରେ ବର୍ଷଟି ମଧ୍ୟ ବହୁତ ସୁରୁଖୁରୁରେ ଏବଂ ଭଲରେ କଟିବ। ଏଇ ଲକ୍ଷ୍ୟ ରଖିକି ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ପୁରୀକି ଆଗମନ କରିଥାନ୍ତି। ସୋ ବର୍ତ୍ତମାନ କଥା ହଉଛି, ପୋଲିସର ବନ୍ଦୋବସ୍ତ କଥା ଯେତେବେଳେ ଉଠିବ, ସେ ନୂଆ ବର୍ଷ ହଉ ବା ରଥଯାତ୍ରା ହଉ, ପୁରୀରେ ଗୋଟେ ଅଲଗା ଟାଇପର ବା ନିଆରା ବନ୍ଦୋବସ୍ତ କରାଯାଏ ଯେ ଏଇଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହଉଛି ଆଇନ ଶୃଙ୍ଖଳା ଏବଂ ଦ୍ୱିତୀୟଟି ହଉଛି ଟ୍ରାଫିକ ନିୟନ୍ତ୍ରଣ। ତ ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। କାହିଁକି ନା ଭକ୍ତମାନେ ଯେତେବେଳେ ଲକ୍ଷାଧିକ ସଂଖ୍ୟାରେ ଗାଡି ମୋଟର ଏସବୁ ନେଇକି ଆସିଥାନ୍ତି ଏବଂ ଯାତାୟାତର ମାଧ୍ୟମ ଯେତେବେଳେ ବାଇ ରୋଡ ଅଧିକା ପରିମାଣରେ ହୁଏ, ସେତେବେଳେ ତାକୁ ଟ୍ରାଫିକ ନିୟନ୍ତ୍ରଣ କରିବା ବହୁତ ଜରୁରୀ ହେଇପଡେ। ନହେଲେ କଣ ହବ, ଗାଡି ଗୁଡାକୁ ଠିକ ଜାଗାରେ ଯଦି ନ ରଖାଯାଏ, ତାହେଲେ ଗାଡି ଗୁଡାକ ଅନିୟନ୍ତ୍ରିତ ଭାବରେ ସହର ମଧ୍ୟକୁ ପ୍ରବେଶ କରିବ ଏବଂ ଜନସାଧାରଣଙ୍କର ଯାତାୟାତରେ ବାଧା ସୃଷ୍ଟି ହବ। ଏଣୁ ୟାକୁ ଲକ୍ଷ୍ୟରେ ରଖିକି ବହୁତ ଗୁଡାକ ପାର୍କିଂ ଲଟ୍ ସବୁ ବନ୍ଦୋବସ୍ତ କରାଯାଇଥାଏ ପ୍ରଶାସନ ତରଫରୁ, ଯାହାଫଳରେ ସେଇ ଜାଗା ଗୁଡାକୁ ଏଇ ଗାଡି ଗୁଡାକରେ ରଖାଯାଏ ଏବଂ ସେଠୁ ବିଭିନ୍ନ ପ୍ରକାର ଛୋଟ ଗାଡି ମାଧ୍ୟମରେ ଲୋକ ଆସିଥାନ୍ତି ବଡଦାଣ୍ଡକୁ। ଏବଂ ବଡଦାଣ୍ଡରୁ ଆପଣ ଯେମିତି କହିଲେ ଯେ ଏଇ ବର୍ଷ ଯେମିତି ବନ୍ଦୋବସ୍ତ ହେଇଛି ଯେ ଭକ୍ତମାନେ ସିଂହଦ୍ୱାର ଦେଇକି ଏଣ୍ଟ୍ରି କରିବେ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ, ଏଇଟା ହଉଛି ବନ୍ଦୋବସ୍ତ। ଏବଂ ୟା ପାଇଁ ଯେମିତି 25 ପ୍ଲାଟୁନ ଫୋର୍ସର ବନ୍ଦୋବସ୍ତ କରାଯାଇଛି, ଉକ୍ତ ଫୋର୍ସ ଟ୍ରାଫିକ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ଦୁଇଟି ଯାକ ଦିଗକୁ ଲକ୍ଷ୍ୟ ରଖିବେ। ସେଥିପାଇଁ ଅଫିସର ମାନଙ୍କ ମଧ୍ୟ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଥାଏ।
ସାର୍, ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ନିୟନ୍ତ୍ରଣ କେମିତି ହେବା ଦରକାର, ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିର ଭିତରକୁ ପ୍ରବେଶ କରିବେ ଆଉ ମହାପ୍ରଭୁଙ୍କର ଦର୍ଶନ କରିବେ?
ଦେଖନ୍ତୁ, ପୁରୀକୁ ଯୋଉ ଭକ୍ତ ବା ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, ସେମାନଙ୍କର ଲକ୍ଷ୍ୟ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଆଉ ଗୋଟିଏ ଗ୍ରୁପ ଆସିଥାନ୍ତି ଯୋଉମାନେ ସମୁଦ୍ର କୂଳରେ ବୁଲାବୁଲି କରିବେ ଏବଂ ନୂଆ ବର୍ଷ ଏବଂ ବର୍ଷର ଶେଷ ଦିନର ବା ରାତିର ମଜା ନେବେ। ଏଇ ଲକ୍ଷ୍ୟ ରଖିକି ଦୁଇ ପ୍ରକାର ଭକ୍ତ ଆସନ୍ତି। କିନ୍ତୁ ମୁଖ୍ୟ କଥା ହଉଛି, ଯେହେତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକା, ଭକ୍ତଙ୍କ ସଂଖ୍ୟା ଅଧିକା, ଏଣୁ ସେମାନେ କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି କରିବାକୁ ଚାହାନ୍ତିନି। ଏଣୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେମାନେ ଏତେ ବିପଜ୍ଜନକ ନୁହନ୍ତି। ଏଣୁ ତାଙ୍କୁ ରେଗୁଲେଟ କରିବା ଏତେ ଡିଫିକଲ୍ଟ ନୁହଁ। ଯେହେତୁ ସଂଖ୍ୟା ଯେହେତୁ ବହୁତ ଅଧିକ, ଲକ୍ଷାଧିକ ଭକ୍ତ ଆସନ୍ତି, ସେମାନଙ୍କୁ ସୁନିୟନ୍ତ୍ରିତ କରିବା, ଏଇଟା ହଉଛି ଜରୁରୀ। ତେଣୁ କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି ହେବାର କୌଣସି ଆଶଙ୍କା ନଥାଏ, ସେମାନଙ୍କୁ କେବଳ ନିୟନ୍ତ୍ରଣ କରାଯାଏ, ଏଇଟା ହଉଛି ଜରୁରୀ। ତେଣୁ ସେଇଟା ପୋଲିସ ପାଇଁ ଯେହେତୁ ଲଗାତାର ଭାବରେ ଏଇ ଡ୍ୟୁଟି ଚାଲେ ଏବଂ ସିଫ୍ଟ ୱାଇଜ ଚାଲେ, ତାକୁ ଭଲ ଭାବରେ ନିୟନ୍ତ୍ରିତ କରିକି ଲୋକଙ୍କୁ ସାଧାରଣ ଭାବରେ ଟିକେ କଣ୍ଟ୍ରୋଲରେ ରଖିବା, ଯେହେତୁ ଭିଡକୁ ନିୟନ୍ତ୍ରଣ କରିବା ବହୁତ ଜରୁରୀ ହୁଏ। କେବଳ ଠେଲାପେଲାରୁ ବା ଷ୍ଟାମ୍ପେଡରୁ ତାଙ୍କୁ ଯେମିତିକି ସେ ଘଟଣା ଘଟିବନି, ସେଇଟା ଲକ୍ଷ୍ୟ ରଖାଯାଏ।
ଓକେ ସାର୍, ଆପଣଙ୍କୁ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ, ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବୁ। କିନ୍ତୁ ପ୍ରବଳ ଜନସମାଗମର ମଧ୍ୟ ଆଶଙ୍କା ରହିଛି ଏବଂ ଏବେଠୁ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଲାଣି ଶ୍ରୀକ୍ଷେତ୍ର ପୁରୀରେ ଏବଂ ଦେଶ ବିଦେଶରୁ ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତମାନେ, ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀକୁ। ଏବଂ ବର୍ଷର ଶେଷ ଦିନ ଏବଂ ଯେହେତୁ ନୂଆ ବର୍ଷ ଆରମ୍ଭ ହେବ, ତେଣୁକରି ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଆଉ ବର୍ଷ ସାରା କେମିତି ଭଲରେ କଟିବ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ ମହାପ୍ରଭୁଙ୍କ ପାଖରେ। ସେଥିପାଇଁ ପ୍ରବଳ ଭିଡ଼ ରହିଛି। ବ୍ୟବସ୍ଥା କ'ଣ କରାଯାଇଛି ପର୍ଯ୍ୟଟକଙ୍କର ସୁରକ୍ଷା ଦୃଷ୍ଟିରୁ, ଟ୍ରାଫିକ ପରିଚାଳନା ଦୃଷ୍ଟିରୁ, ସେ ସମ୍ପର୍କରେ ଅଧିକ ଆଲୋଚନା ବା ସୂଚନା ଦେବା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଉ ଗୋଟିଏ ଦିନ ପରେ ନୂଆବର୍ଷ, ଭକ୍ତଙ୍କର ଭିଡ଼ କେମିତି ଜମିଲାଣି ପୁରୀରେ ଏବଂ କ'ଣ ସବୁ ବ୍ୟବସ୍ଥା ପୁଲିସ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ, ଟ୍ରାଫିକ ପରିଚାଳନା ପାଇଁ?
ଦେଖନ୍ତୁ, ପ୍ରତିଟି ଭକ୍ତଙ୍କର ଆଶା ଏବଂ ଆକାଂକ୍ଷା ରହିଥାଏ ଯେ ବର୍ଷରକୁ ବିଦାୟ ଦେବେ ଏବଂ ନୂତନ ବର୍ଷ ଆଗମନରେ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବେ। ଏଇ ଯୋଉ ଗୋଟେ ରହିଥାଏ ତାଙ୍କ ମନରେ ଇଚ୍ଛା, ସେ ଇଚ୍ଛା ମଧ୍ୟ ଆଜିଠାରୁ ପ୍ରକଟିତ ହେଲାଣି। ଆମେ ଦେଖୁଛୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଲାଣି ଏବଂ ପ୍ରାୟ ସିଂହଦ୍ୱାର ଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ଲମ୍ବା ଧାଡ଼ି ରହିଛି। ଏବଂ ଇଏ ଦୃଶ୍ୟ ଦେଖାଉଛୁ କିଭଳି ଭାବେ 22 ପାବଚ୍ଛରେ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। କିନ୍ତୁ ଆସନ୍ତାକାଲି ଏ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆଜି ଗୋଟିଏ ଦିନ ଭିତର କାଠ ଦର୍ଶନ ରହିଛି, 31 ଏବଂ 1 ତାରିଖ ଦିନ 2 ଦିନ ବାହାର କାଠରେ ଦର୍ଶନ, କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଗଣେଶ ମହାସ୍ୱାର ଅଛନ୍ତି, ତାଙ୍କ ସହିତ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଶ୍ରୀଯୁକ୍ତ ଗଣେଶ ମହାସ୍ୱାର, ଯୋଉ କଥା ଉଠେଇଲେ ମହେଶ ସାହୁ, ଯିଏ ମ୍ୟାନେଜିଂ କମିଟି ମେମ୍ବର, ସେ ବହୁତ ବଡ କଥାଟି ଉଠେଇଛନ୍ତି। ପରମ୍ପରା ବିଚ୍ୟୁତ ନ ହଉ, ପରମ୍ପରା ଅନୁଯାୟୀ ସମସ୍ତ ବିଧିବିଧାନ ନୀତିକାନ୍ତି କରାଯାଉ। କେତେ ଦୂର ଆପଣ ନୀତିକାନ୍ତି କରିବେ ବୋଲି ଭାବୁଛନ୍ତି?
ଜୟ ଜଗନ୍ନାଥ। ଯାହା ମାନେ ଛସା ନିଯୋଗରେ ଆଲୋଚନା ହେଇଥିଲା ଯେ ଗୋଟିଏ ଦିନ ଆମେ ଦିବା ପହୁଡ଼ ପାଇଁ, ଆମର ସେଠି ମଧ୍ୟ କଥା ଥିଲା ଯେ କେମିତିକା ଆମେ ଦର୍ଶନକୁ ଯଦି ପ୍ରାଧାନ୍ୟ ଦେବା, ଲୋକଙ୍କର ସଂଖ୍ୟା ତ ଭିଡ଼ ହଉଛି, ଏଇଟା ଆଗକୁ ଆହୁରି ଭିଡ଼ ହବ, ସେଇଟା ବଡ଼ ଜିନିଷ ତ ସବୁଠୁ ଗୋଟେ ଜିନିଷ। କିନ୍ତୁ ତା ଭିତରେ ଜଗନ୍ନାଥଙ୍କର ନୀତିକାନ୍ତି ହଉଛି ସବୁଠୁ ବଡ଼ ଜିନିଷ। ଜଗନ୍ନାଥଙ୍କର ନୀତିକାନ୍ତିକି ନେଇକିରି ନା ସବୁ ଜିନିଷ ହେଇଥାଏ। ଯଦି ମହାପ୍ରଭୁଙ୍କୁ ଯଥା ଦେହି ତଥା ଦେବ ବୋଲି ଆମେ କହୁଛେ, ମହାପ୍ରଭୁଙ୍କୁ ଇଏ ହଉଛନ୍ତି ସାକ୍ଷାତ ମୋର ବାପା ମୋର ମା ବୋଲି ଆମେ କହୁଛେ, ଆମେ ଘରେ ଯଦି ଦେଖିବା ଏହା କଣ ଆମେ କରିପାରୁଛେ କି? ଯିଏ ଆସିଲା ଦର୍ଶନ କରିବ, ଦିନ ସାରା ତମାମ ଦର୍ଶନ ରହିବ, ଇଏ ରହିବ। ତେଣୁ ସେଥିରେ କିଛି ବଡ଼ ଲୋକ ଭକ୍ତ ଆସନ୍ତୁ, ଆହୁରି ଭକ୍ତ ଆସନ୍ତୁ, ଦର୍ଶନ କରନ୍ତୁ। ତା ଭିତରେ ଆମେ ନୀତିକି ଶୃଙ୍ଖଳା କରିବା, ନୀତି ସହିତ କେମିତି ବ୍ୟବସ୍ଥିତ କରିବା। ମହାପ୍ରଭୁଙ୍କର ଦେଖନ୍ତୁ ମାସେ
ଗୋପାଳ ବଲ୍ଲଭ ଯେତେବେଳେ ନୀତି ଆରମ୍ଭ ହଉଛି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ତା ପୂର୍ବରୁ ହଉଛି। ତେଣୁ ଗୋପାଳ ବଲ୍ଲଭ ସମୟରେ ପ୍ରାୟ 1 ଘଣ୍ଟା ବନ୍ଦ ରହିଯାଉଛି, ଯାହାଫଳରେ ଧାଡ଼ି ଦର୍ଶନଟା ବହୁତ ଅଧିକ ବଢି ଯାଉଛି। ତାକୁ କିଭଳି ଭାବେ ସିଙ୍କ୍ରୋନାଇଜ କରାଯାଇ ପାରିବ କି? କାରଣ ତ୍ୱରିତ ଭାବେ ଯଦି କରାଯାଆନ୍ତା ତାହେଲେ ଏତେ ଲମ୍ବା ଧାଡି ହୁଅନ୍ତା ନାହିଁ।
ଆପଣଙ୍କ ମନରେ ଯୋଉଟା ପ୍ରଶ୍ନ ସେଇଟା, ଯେହେତୁ ଗୋପାଳ ବଲ୍ଲଭ ଗୋଟେ କମସେ କମ ଗୋଟେ ଘଣ୍ଟାର ବ୍ୟବସ୍ଥା, ସେଠି ଗୋଟେ ପଞ୍ଚୋପଚାର ପୂଜା ଭିତରେ ହେଇଥାଏ। ତେଣୁ ଭୋଗ ଯାଇ ସେ ତା ଭିତରେ ଭୋଗ ସରେ, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଭୋଗ ସରିଲା ବେଳକୁ ନିଶ୍ଚିତ ଗୋଟେ ଘଣ୍ଟାରୁ ଯେତେ ଆପଣ ଜଲ୍ଦି କଲେ ମଧ୍ୟ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଯେମିତି ସମୟ ଲାଗିବ, ତାଠୁ ଆଉ କମ ସମୟ ଭିତରେ ହେଇପାରିବନି। ପୂଜା ଗୁଡାକୁ ତ ଆମେ ଆଉ କମ ସମ କରିଦେଇ ପାରିବାନି। ତେଣୁ ତାକୁ ଯାହା ନୀତି ପରମ୍ପରା ତାକୁ ଆମେ ଅକ୍ଷୁଣ୍ଣ ରଖିକିରି ଯାହା
ଆମେ କହୁନୁ ସିଙ୍କ୍ରୋନାଇଜ କରିବା ପାଇଁ କିମ୍ବା ତ୍ୱରିତ କରିବା ଦରକାର, ଯେତେବେଳେ ଆବଶ୍ୟକତା ସେଇ ସମୟରେ ବନ୍ଦ କରିବା। ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ଏସବୁ ସମୟରେ ଯଦି ଦର୍ଶନ ଚାଲୁ ରହନ୍ତା ତାହେଲେ କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଗୋଟେ ବାଧା ଆସନ୍ତୁ ନାହିଁ ଯେ।
ଆମେ ଏତେ ସମୟ ଧରି ଲମ୍ବା ଧାଡ଼ିରେ ରହିଲୁ।
ଅଲଗା ମନ୍ଦିର ଆଉ ଜଗନ୍ନାଥ ସଂସ୍କୃତି ପରମ୍ପରା ମନ୍ଦିର ସ୍ୱତନ୍ତ୍ର ନିଆରା। ତେଣୁ ଯେତେବେଳେ ଆମର ଭୋଗଟି ହଉଛି, ତାକୁ ପଟ ପଡୁଛି ବିଲା ବନ୍ଦ କୁହାଯାଏ, ତାକୁ ଯାହାକୁ ଆମେ ତେରା ବିଲିଆ କହୁ, ମାନେ ଦୁଆର ପଡିବା କଥା ଯାହାକୁ କହୁ, ଯେମିତି କୁହାଯାଏ ଖାଦ୍ୟଟି ଗୁପ୍ତ ବିଲିଆ। ତେଣୁ ସେ ସମୟରେ ଲୋକ ଦର୍ଶନ କାହାକୁ କରିବେ? ତେଣୁ ପାଇଁ ଯୋଉ ଲାଇନର ବ୍ୟବସ୍ଥା ହେଇଛି ବା ସିଟିଂର ଆରେଞ୍ଜମେଣ୍ଟର ବ୍ୟବସ୍ଥା ହେଇଛି, ସରକାର ଏଥିପ୍ରତି ଆଉ ଟିକେ ବ୍ୟବସ୍ଥିତ ଭାବରେ ଯୋଉ ବ୍ଲାଙ୍କ ଜାଗା ଅଛି ଆପଣ ଚାରିପଟେ ଦେଖୁଛନ୍ତି, ସେମାନଙ୍କୁ ସିଟିଂର ଆରେଞ୍ଜମେଣ୍ଟ କରାନ୍ତୁ, ସେମାନଙ୍କୁ ସେଠି ବସାନ୍ତୁ, ସେମାନେ ଜାଣା ଚଲାନ୍ତୁ, ମାନେ ସ୍କ୍ରିପ୍ଟ ଚଲାନ୍ତୁ ଯେ ଏ ମନ୍ଦିରର ନୀତିକାନ୍ତି ଏଇଆ ଚାଲିଛି, ସେଥିପାଇଁ ପ୍ରାଧାନ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଯୋଉ ଲୋକ ଆସିବେ ସେମାନେ ଘଣ୍ଟେ ଦେଢ଼ ଘଣ୍ଟା କମସେ କମ ବସିବେ, ତାପରେ ଆରାମରେ ଭିତରେ ଯାଇ ପୁଣି ଦର୍ଶନ କରିବେ। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଏଇ ଜିନିଷକୁ ତ୍ୱରାନ୍ୱିତ କରିବା ଦରକାର। ଏନକ୍ରୋଚମେଣ୍ଟ ହଟିଲା, ଚାରିପଟେ ଚତୁର୍ଦିଗରେ ବର୍ତ୍ତମାନ ବ୍ଲାଙ୍କ ଜାଗା ଅଛି, ସେଇ ଜାଗାରେ ଲୋକଙ୍କୁ ବସାଯାଉ, ସେଠି ବଡ଼ ମାନେ LCD screen ଲାଗୁ, ଜଗନ୍ନାଥଙ୍କର ନୀତି ସମ୍ପୂର୍ଣ୍ଣ ବ୍ୟବସ୍ଥା ତା ଦେହରେ ରୋଟେସନ ହଉ, ଲୋକ ଦେଖନ୍ତୁ। ଯୋଉଟା ଆମେ ତିରୁପତି ଯାଇକିରି ଆମକୁ ନେଇକି ଦର୍ଶନ କରିଥିଲେ, ଅନୁଭବ ଯାତ୍ରା ବିଲା କରାଯାଇଥିଲା, ସେଇ ବ୍ୟବସ୍ଥାଟି କରାଯାଉ। ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ନିହାତି ଆଗକୁ ହବା ଦରକାର। କଲେ ଲୋକଙ୍କର ଏତେ ଠିଆ ହେବା ନାହିଁ, ଲୋକ ବସିବେ, ଆରାମରେ ଦର୍ଶନ କରିବେ। ଯେତେବେଳେ ଆପଣଙ୍କର ଭୋଗ ସରିଯିବ, ଭିତରକୁ ଯାଇକିରି ଆରାମସେ ଜନସାଧାରଣ ଯାଇକି ଦର୍ଶନ କରିପାରିବେ।
ଯେ କଣ ଗତକାଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ କଣ ଆପଣମାନଙ୍କ ସହିତ ଆଲୋଚନା କଲେ? 31, 1, 2, 3, ପୌଷ ପୂର୍ଣ୍ଣିମା 3 ତାରିଖ ଏବଂ 4 ତାରିଖ ରବିବାର, ଏଇ ଯୋଉ 5 ଦିନ, 31 ଠାରୁ 4 ତାରିଖ, ଯୋଉ 5 ଦିନଟା ଗୋଟେ ଚ୍ୟାଲେଞ୍ଜ ରହିବ, କିଭଳି ଭାବେ ତ୍ୱରିତ ଭାବେ ଆପଣ ନୀତିକାନ୍ତି କରିବେ ଯାହାଫଳରେ ତ୍ୱରିତ ଦର୍ଶନ ହେଇପାରିବ?
ନିଶ୍ଚିତ କଥା, ଯେହେତୁ ଗୋଟେ ତମାମ ବର୍ଷର ଲୋକଙ୍କର ଶ୍ରଦ୍ଧାଳୁଙ୍କର ଗୋଟେ ମାନେ ଆଶା ଥାଏ, ଆକାଂକ୍ଷା ଥାଏ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ବର୍ଷଟି ତମାମ ଆଶୀର୍ବାଦ ନେଇ ତମାମ ବର୍ଷଟି କେମିତି ଭଲରେ କଟିବ, ସମସ୍ତଙ୍କର ଆଶା ମଧ୍ୟ ଏଇଆ ଥାଏ। କିନ୍ତୁ ଯେହେତୁ ଗୋଟେ ପ୍ରବଳଠୁ ପ୍ରବଳ ଲୋକଙ୍କର ଦର୍ଶନାର୍ଥୀଙ୍କର ଭିଡ଼ ଚାଲିଛି, ତାକୁ କେମିତି ଗୋଟେ ଷ୍ଟ୍ରିମ୍ ଲାଇନରେ କରେଇକି ମାନେ ଗୋଟେ ମନ୍ଦିର ସିଂହଦ୍ୱାରରେ ଯିବେ, ତିନି ଦ୍ୱାରରେ ପ୍ରସ୍ଥାନ କରିବେ, ଏଇ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ବ୍ୟବସ୍ଥା କରାଯାଇଛି। ମନ୍ଦିର ଯୋଉ ପ୍ରତିହାରୀ ନିଯୋଗ ଅଛି, ସେମାନେ ମଧ୍ୟ ରହିକିରି ଅଲଗା ଯୋଉ ଛସ୍ତା ନିଯୋଗର ସମସ୍ତ ସେକ୍ରେଟାରୀ ପ୍ରେସିଡେଣ୍ଟ ରହିକିରି ସମସ୍ତଙ୍କର ଗୋଟେ
ଶେଷ ପ୍ରଶ୍ନ, ରାତ୍ର ପ୍ରୌଢ଼ କେତେବେଳେ ହବ, ଦ୍ୱାର ଫିଟିବ କେତେବେଳେ?
ନିଶ୍ଚିତ ଭାବରେ ଆମେ ପୂର୍ବ ଦିନର ନୀତିକି ଗଡ଼େଇକିରି ନିଶ୍ଚିତ ଭାବରେ 11ଟାଠୁ 11ଟା ଭିତରେ ପହୁଡ଼ ହବାର ସମ୍ଭାବନା ଅଛି। ତା ଭିତରେ 2 ଘଣ୍ଟା ପରେ ନିଶ୍ଚିତ ମନ୍ଦିର ଖୋଲିବ।
ଯଦି 11ଟାରେ ରାତ୍ର ପୌଢ଼ ହବ, ରାତି 1ରେ ଦ୍ୱାର ଫିଟିବ?
ନିଶ୍ଚିତ କଥା, 2 ଘଣ୍ଟା ଭିତରେ, ନଚେତ ଯଦି ଠିଆ ପୌଡ଼ ନିଷ୍ପତ୍ତି ନୀତିକି ନେଇକରି କରାଗଲା, ତାହେଲେ ମଧ୍ୟ ଜଲ୍ଦି ଖୋଲିକି ଲୋକଙ୍କୁ ଆଗନ୍ତୁକ ଦର୍ଶନ ବ୍ୟବସ୍ଥା ପାଇଁ ନୀତିକାନ୍ତି ସେଇ ଅନୁସାରେ କରାଯିବ। ଦର୍ଶନ ମଧ୍ୟ ସେମିତି ଅହରହ ଚାଲିବ। ଆଉ କଣ ଜିନିଷ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନୀତିକାନ୍ତିକୁ ନେଇକରି ହିଁ ସମସ୍ତ ବିଧିବିଧାନ କରାଯିବ। ରାତ୍ର 11ଟା ଯଦି ରାତ୍ର ପହୁଡ଼ ହେଲା, ତାହେଲେ 2 ଘଣ୍ଟା ଅନ୍ତରରେ ଦ୍ୱାର ଫିଟିବ ଏବଂ 2 ଘଣ୍ଟା ଅନ୍ତର ହଉଛି ରାତ୍ର 1।
ଓକେ, ସରଳ ନୀତିକାନ୍ତି ମଧ୍ୟ କରାଯାଉଛି, ଭକ୍ତଙ୍କର ଭିଡ଼କୁ ମଧ୍ୟ ଦୃଷ୍ଟିରେ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। କେମିତି ହିଁ ବ୍ୟବସ୍ଥା ରହିବ ସେ ସମ୍ପର୍କରେ ମଧୁସୂଦନ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲେ। ଆମ ସହିତ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ଅମରେଶ ସାର୍ ମଧ୍ୟ ଯୋଡ଼ିକି ଅଛନ୍ତି। ଅମରେଶ ସାର୍, ଆପଣ ଶୁଣୁଥିଲେ। ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଅନ୍ୟ ଦିନ ଅପେକ୍ଷା ନୂଆ ବର୍ଷରେ ସାଧାରଣତଃ ଅଧିକ ଭିଡ଼, 2ରୁ 3 ଗୁଣା ଭିଡ଼ ବଢିଯାଏ ପୁରୀରେ, ଏବଂ ଏକ ଧାଡ଼ିକିଆ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ସିଂହଦ୍ୱାର ପଟେ ଭକ୍ତ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଇ ଏକ ଧାଡ଼ିକିଆ ବ୍ୟବସ୍ଥା ଭିଡ଼ ନିୟନ୍ତ୍ରଣରେ ପ୍ରକୃତରେ କେତେ ସହାୟକ ହେବ?
ଦେଖନ୍ତୁ, ଏଇ ପ୍ରକାର ବ୍ୟବସ୍ଥା ବିଶେଷ ସହାୟକ କିଛି ହବନି। ତାର କାରଣ ହେଲା ଯେ ଚାରିଟି ଦ୍ୱାର ଅଛି, ଗୋଟେ ଦ୍ୱାରରେ ପଶିବେ, ତିନି ଦ୍ୱାରରେ ବାହାରିବେ, ଏଇଟା ତ ଧରାବନ୍ଧା କଥା। ଏଥିରେ କଣ ବଡ ଜିନିଷ ଅଛି? ବଡ ଜିନିଷ ହଉଛି ଭକ୍ତମାନେ କେମିତି ମହାପ୍ରଭୁଙ୍କର ଦର୍ଶନ କରିକି ଠିକ ସେ ବାହାରିବେ, ଷ୍ଟାମ୍ପେଡ ହବ ନାହିଁ।
ଆଜ୍ଞା।
ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। କେବଳ ଦ୍ୱାରକୁ ପଶିବା ଏବଂ ବାହାରିବା ଏଇଟାକୁ ଜଗିଲେ ହବନି। ଆମର ମୁଖ୍ୟ କଥା ହଉଛି ଯେ ମହାପ୍ରଭୁଙ୍କର ଦର୍ଶନ କରିବାଟା ଏବଂ ଦର୍ଶନ ନ ପାଇବାଟା, ସେଇଟା ଉପରେ କିଏ ଧ୍ୟାନ ଦଉନାହାନ୍ତି।
ହୁଁ ହୁଁ
ବର୍ତ୍ତମାନ କଥା ହଉଛି ଯେତେବେଳେ ଭିଡ ଅସମ୍ଭାଳ ହଉଛି, ସେତେବେଳେ ଏଇ ଯୋଉ ଥାଳି ରଖିବା ଏବଂ ଦକ୍ଷିଣା ଆଦାୟ କରିବା, ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଏଇ ଜିନିଷ କିଏ କହୁନାହାନ୍ତି।
ହୁଁ ହୁଁ
ବର୍ତ୍ତମାନ କଥା ହଉଛି ଆପଣ ତିରୁପତି ମନ୍ଦିର ସାଙ୍ଗରେ କମ୍ପେୟାର କରୁଛନ୍ତି, ସେଠି କେମିତି ସୁନିୟନ୍ତ୍ରିତ ହଉଛି, ପୁରୀ ମନ୍ଦିରରେ କାହିଁକି ହେଇପାରୁନି? ତାର ମୁଖ୍ୟ କାରଣ ହଉଛି ଯେ ଥାଳି ରଖିବା, ଲୋକଙ୍କଠୁ ଦକ୍ଷିଣା ଆଦାୟ କରିବା, ଲୋକଙ୍କ ମୁଣ୍ଡରେ ହାତ ବୁଲେଇବା, ସମୟ କରିବା, ଯାହାଫଳରେ କିଛି ଭକ୍ତ ସେଠି ମାଡି ବସିକି ଆଗରେ ରହୁଛନ୍ତି, ଯାହାଫଳରେ ଅନ୍ୟ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହଉଛନ୍ତି।
ହୁଁ
ଏଇ ଜିନିଷଟା ଏନସିଓର କରିବା ଜରୁରୀ, ଯେମିତି ଗୋଟେ ଲାଇନ ଦର୍ଶନ କରିକି ସମସ୍ତେ ଚାଲିବେ, କୌଣସି ଜାଗାରେ ଭକ୍ତ ଅଟକିବେ ନାହିଁ।
ହୁଁ ହୁଁ
ସେ ମୁଣ୍ଡିଆ ମାରିବା ହଉ ବା ଭକ୍ତଙ୍କଠୁ ଅଧିକା ପଇସା ଦକ୍ଷିଣା ଆକାରରେ ଆଦାୟ ହେଲେ ତାଙ୍କୁ ଅଧିକା ସମୟ ଅଟକେଇବେ ପଣ୍ଡାମାନେ, ସେଟାକୁ ବନ୍ଦ କରାଯାଉ। ଯଦି ସୁରକ୍ଷିତ ଶୃଙ୍ଖଳିତ ଭାବରେ ଯଦି ଧାଡି ଦର୍ଶନଟା ଚାଲିବ, ଭିତରେ ଭିତରେ ଚାଲିବା ଜରୁରୀ, କେବଳ ବାହାରେ ଚାଲିବନି। ବାହାରେ ଚାଲି ପାରୁନି ଏଇଥିପାଇଁ ଯେହେତୁ ଭିତରେ ଚାଲୁନି। ଏଇଟାକୁ ସୁନିୟନ୍ତ୍ରିତ କରିବା ଦରକାର। ଏଇଟାକୁ ଯଦି ସୁନିୟନ୍ତ୍ରିତ ନ କରାଯାଏ, ତାହେଲେ ଭକ୍ତମାନେ, ଅଧିକାଂଶ ଭକ୍ତ ଠାକୁରଙ୍କୁ ଗୋଟେ ମୁହୂର୍ତ୍ତ ପାଇଁ ଦର୍ଶନ ବି
ଓକେ ସାର୍, ବେଳାଭୂମିରେ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କେମିତି ହେବା ଦରକାର? ଯେହେତୁ ପର୍ଯ୍ୟଟକଙ୍କର ସଂଖ୍ୟା ବଢିବ, ଯେମିତି କିଛି ବି ଅଘଟଣ ବେଳାଭୂମିରେ ନ ଘଟୁ, ସେଠି ସୁରକ୍ଷା ବ୍ୟବସ୍ଥା କେମିତି ହେବା ଦରକାର? କାରଣ ନିକଟରେ ମଧ୍ୟ କିଛି ଦିନ ତଳେ ଖବର ଆସିଥିଲା, ସମୁଦ୍ରରେ ପର୍ଯ୍ୟଟକ ବୁଡି ଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା, ଦେବଦୂତ ସାଜି ସୁରକ୍ଷାକର୍ମୀ ଉଦ୍ଧାର କରିଥିଲେ।
ନାଇଁ, ନିଶ୍ଚିତ ଭାବରେ ବେଳାଭୂମି ସୁରକ୍ଷା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଅଛି, ଯେହେତୁ ସୁଦୀର୍ଘ ବେଳାଭୂମି ଅଛି ଏବଂ ବେଳାଭୂମିରେ ନିଶ୍ଚିତ ଭାବରେ ପୁଲିସର ଯୋଉଟା ବ୍ୟବସ୍ଥାକୁ ସୁଦୃଢ କରାଯିବା ଦରକାର, ସଫିସିଏଣ୍ଟ ଲାଇଟର ବନ୍ଦୋବସ୍ତ କରାଯିବା ଦରକାର ଏବଂ ପେଟ୍ରୋଲିଂ କେବଳ ରୋଡରେ କଲେ ଚଳିବନି। ନିଶ୍ଚିତ ଭାବରେ ପେଟ୍ରୋଲିଂରେ ସାଧା ହଉ ବା ୟୁନିଫର୍ମ ହଉ, ଉଭୟ ସ୍ତରରେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି ନିହାତି ରହିବା ଦରକାର, because ଯୋଉ ଜାଗା ଗୁଡାକରେ ଆଲୁଅର ଟିକେ କମ ଅଛି, ସେଇ ଜାଗା ଗୁଡାକରେ ଅଧିକା ମଧ୍ୟ ନିଘା ରଖିବାକୁ ପଡିବ।
ସାର୍, ଅଧିକରୁ ଅଧିକ ସଂଖ୍ୟାରେ ଲାଇଫ ଗାର୍ଡ ମାନଙ୍କୁ ସେଠି ମୁତୟନ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଲାଇଫ ଗାର୍ଡ ନିହାତି ଜରୁରୀ, because ଏତେ ବଡ ବେଳାଭୂମିରେ ଆପଣ ଲୋକଙ୍କୁ କେବେ ମନା କରିପାରିବେନି ଯେ ପାଣିକି ନ ଯିବା ପାଇଁ। ଲୋକ ପାଣିକି ଯିବେ, ଯେହେତୁ ଅନ୍ୟ କୌଣସି ବନ୍ଦୋବସ୍ତ ନାହିଁ, ଯେହେତୁ ଲୁହା ଶିକୁଳିର ବନ୍ଦୋବସ୍ତ ନାହିଁ ଯେ ଶିକୁଳି ଧରିକି ଲୋକ ଗାଧେଇବେ ଯେମିତି ଗଙ୍ଗା ସ୍ନାନ କରନ୍ତି, ସେମିତି ବନ୍ଦୋବସ୍ତ ନାହିଁ। ଏଣୁ ଯେତେବେଳେ କରେଣ୍ଟ ଆସେ ଏ ତ କିଛି ଜଣା ପଡିବନି, ସେତେବେଳେ କମ ପାଣିରେ ଗାଧଉଥିବା ବ୍ୟକ୍ତି ମଧ୍ୟ ଭାସିଯିବାର ସମ୍ଭାବନା ଅଛି। ଏଣୁ ବିଭିନ୍ନ ଜାଗାରେ ଲାଇଫ ଗାର୍ଡ ମାନଙ୍କର ସଫିସିଏଣ୍ଟ ମୁତୟନ କରାଯିବା ଦରକାର, ଯାହା ଫଳରେ ଯଦି କୌଣସି ଅଘଟଣ ଘଟୁଛି, ଇମିଡିଏଟଲି ସେମାନେ ଲୋକଙ୍କୁ ରେସ୍କ୍ୟୁ କରିପାରିବେ।
ଆଜ୍ଞା ସାର୍, ସର୍ଟଲି ଗୋଟେ ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠୁ ଚାହିଁବି ଯେ ଏଇ ସମୟ ଭିତରେ ଯୋଉମାନେ ଅସାମାଜିକ ଯୁବକ ରହିଥାନ୍ତି, ସେମାନଙ୍କ ପ୍ରତି କେମିତି ନଜର ରଖାଯିବ?
ଦେଖନ୍ତୁ, ଏଥିପାଇଁ ସିଭିଲ ଡ୍ରେସରେ ପୋଲିସ ମୁତୟନ ରହିବା ଦରକାର ଏବଂ ଯୋଉମାନେ ଭଲ୍ୟୁଣ୍ଟିୟର୍ସ ମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବ୍ରିଫିଂ କରାଯିବା ଦରକାର, ଯାହା ଫଳରେ ଏମାନଙ୍କ ଉପରେ ନଜର ରଖାଯିବ। ଦେଖନ୍ତୁ, ୟୁନିଫର୍ମ ଯୋଉଠି ପୋଲିସ ରହିବ, ଏଇମାନଙ୍କ ଅସାମାଜିକ ଯୁବକ ମାନଙ୍କ ଉପରେ ନଜର ଏତେ କଡାକଡି ରଖାଯାଇ ପାରିବ ନାହିଁ, because ସେମାନେ ପୋଲିସ ଉପରେ ନଜର ରଖିବେ ଏବଂ ପୋଲିସର ଯୋଉଠି ଆବସେନ୍ସ ଅଛି, ସେମାନେ ତାଙ୍କର କାଣ୍ଡ ଭିଆଇବେ। ଏଣୁ ଏଥିପାଇଁ ସିଭିଲ ପୋଲିସର ମୁତୟନ ବହୁତ ଜରୁରୀ, ଭଲଣ୍ଟିୟର୍ସ ମାନଙ୍କର ମୁତୟନ ବହୁତ ଜରୁରୀ, ଯାହା ଫଳରେ ଏମାନଙ୍କୁ କଣ୍ଟ୍ରୋଲ କରାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ପୂର୍ବତନ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ। ସୁରକ୍ଷା ବ୍ୟବସ୍ଥା କେମିତି ହେବା ଦରକାର, ଭିଡ଼ ନିୟନ୍ତ୍ରଣ କେମିତି କରାଯାଇପାରିବ ଶ୍ରୀମନ୍ଦିରରେ, ତା ସହିତ ବେଳାଭୂମିରେ ମଧ୍ୟ ସେ ସମ୍ପର୍କରେ ଆଲୋଚନା କରୁଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.